ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବଡ଼ଗାଁ ପଞ୍ଚାୟତ। ଏଠି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଆଳରେ ହୋଇଛି ଟଙ୍କା ହରିଲୁଟ୍। 2018-19ରେ ପଞ୍ଚାୟତ କ୍ୟାମ୍ପସ ଭିତରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏକ ମାର୍କେଟ କମ୍ପ୍ଲେକ୍ସ। ଚଞ୍ଚକତା କରି ଟଙ୍କା ଚଳୁ ପାଇଁ ସେହି ସ୍ଥାନରେ 2021-22 ଆର୍ଥିକ ବର୍ଷରେ ପୁଣି ଏକ ମାର୍କେଟ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ସୂଚନା ଫଳକ ମରାଯାଇଛି। ଗୋଟିଏ ପୂର୍ବରୁ ଥିବାବେଳେ ସେଠାରେ ପୁଣି ଥରେ କିଭଳି 5 ଲକ୍ଷ ଟଙ୍କାର ବୋର୍ଡ ମାରି ଟଙ୍କା ଆତ୍ମସାତ କଲେ, ସେଥିରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ପଞ୍ଚାୟତବାସୀ।
ହେଇଛି, କିନ୍ତୁ ଡବଲ ଡବଲ ବି ଲେଖୁଛନ୍ତି। ଗୋଟେ କାମକୁ ଡବଲ ବି କରୁଛନ୍ତି। ହେଉଛି, କିନ୍ତୁ କମ୍ କରୁଛନ୍ତି। ନିର୍ମାଣ ଅତି ଉନ୍ନତ ମାନର କାମ କରୁଛନ୍ତି ସେମାନେ। ତାକୁ ଯଦି 19-20ରେ ହେଲା ସାର୍, ଆଉ ତାଙ୍କୁ 21-22 କାହିଁକି ଲେଖୁଛନ୍ତି?
କାହିଁକି ନା ଏଠି କାମ ନାହିଁ କରିବି ବିଲ୍ ହେଉଛି। ଏଠି ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ନେତାମାନେ ଏଠି ସମ୍ପୃକ୍ତ ରହିଛନ୍ତି, ନହେଲେ ଏମିତି କାମ ହେବ? ଆମେ ଚାହୁଁଛୁ ଯେ ପଞ୍ଚାୟତର ଉନ୍ନତି ହେଉ, ଲୋକମାନେ ଖୁସିରେ ପାଆନ୍ତୁ ଆଉ ଲୋକମାନଙ୍କର ପଇସା କାମରେ ଲାଗୁ। ଗୋଟେ କାମକୁ ଯେମିତି 15 ଥର ବିଲ୍ ହେଉନାହିଁ, ଆଉ ଗୋଟେ କାମକୁ 15 ଥର ଏଠି ବ୍ଲାକ୍ ବୋର୍ଡ଼ରେ ଲେଖା ହେଉନାହିଁ।
ଇଏ ହେଉଛି ବଡ଼ଗାଁ ପଞ୍ଚାୟତର ଗୋଦାମ ଗୃହ। ଏହାର ରକ୍ଷଣାବେକ୍ଷଣ ପାଇଁ 2020-21ରେ ଖର୍ଚ୍ଚ ହୋଇଛି 1,02,112 ଟଙ୍କା। କିନ୍ତୁ କୌଣସି ଆଖିଦୃଶିଆ ରକ୍ଷଣାବେକ୍ଷଣ ନକରି କିଛି ଜାଗାରେ ସାମାନ୍ୟ ପ୍ଲାଷ୍ଟର କରି ପକେଟ୍ ଗରମ କରିଛନ୍ତି। ସେହିପରି ପଞ୍ଚାୟତ ମୁଖ୍ୟ ଗେଟ୍ ପାଖରୁ ଅଫିସ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା, ବିଶ୍ରାମ କକ୍ଷ ନିର୍ମାଣ ପାଇଁ 4,71,000 ଟଙ୍କାର ସୂଚନା ଫଳକ ଲାଗିଛି। ହେଲେ ଏଠାରେ କୌଣସି ନିର୍ମାଣ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
କଣ୍ଟ୍ରାକ୍ଟର ହିସାବରେ ଯେଉଁ ରାସ୍ତାଘାଟ ଆସୁଛି, ସବୁ କଣ୍ଟ୍ରାକ୍ଟର ମାନେ ନେଇକରି କାମ କରୁଛନ୍ତି, ଖାଲି ନାଁଟା କାମ। ଏଠି ସେଠି ଦୁଇଟା ମୁରୁମ ପକାଇ ଦେଇକରି ବି ପଇସା ଖାଇ ଦେଉଛନ୍ତି। ସାଧାରଣ ଆପଣ ଛକରେ ଦେଖନ୍ତୁ ରାସ୍ତା, ଆମର ଗାଁ ପୋଖରୀ ରାସ୍ତା କେମିତି ହେଇଛି ଏବଂ ପୋଖରୀ କି ଅବସ୍ଥା ହେଇଛି। ସେ ଟଙ୍କା କାହିଁ ଗଲା ଆଉ କାମ କାହିଁକି ହେଲାନି? ଦାବି ମାନେ ଆଜ୍ଞା, ଯେହେତୁ ପଞ୍ଚାୟତକୁ ସରକାର ଟଙ୍କା ଦେଉଛି କାମ କରିବା ପାଇଁ, ସେ କାମ ନ ହେଇକରି ଏ ଦଲାଲ ମାନେ ଖାଉଛନ୍ତି କାହିଁକି?
ବଡ଼ଗାଁ ପଞ୍ଚାୟତରେ କିଭଳି ଦୁର୍ନୀତି ହୋଇଛି ତାହା ତ ଦେଖିଲେ। ଏବେ ଦେଖନ୍ତୁ କରଞ୍ଜିଆ ବ୍ଲକ ଅଫିସର ଉନ୍ନତିକରଣ ନାଁରେ କିଭଳି ଟଙ୍କା ଖାଇଦେଇଛନ୍ତି ଖୋଦ୍ ବିଡିଓ। ବାହାରୁ ଚକଚକ ଦିଶୁଥିବା ଏହି ବ୍ଲକ ଅଫିସର ଉନ୍ନତିକରଣ ନାଁରେ ହେରଫେର ହୋଇଛି 10 ଲକ୍ଷ ଟଙ୍କା। କେବଳ କାନ୍ଥରେ ରଙ୍ଗ ମରାଯିବା ଛଡ଼ା ଆଉ କିଛି ମରାମତି କାମ ହୋଇନି। ହେଲେ ଲୋକଙ୍କୁ ନ ଦେଖାଯିବା ଭଳି ଭିତରେ ଏକ ଛୋଟ ଜାଗାରେ ସୂଚନା ଫଳକ ଲଗାଇ 10 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଖୋଦ୍ ବିଡିଓ। ଜଣେ ସାମାଜିକ କର୍ମୀ ଏହି ଘଟଣାର ପ୍ରତିବାଦ କରି ତଦନ୍ତ ଦାବି କରିଥିବା ବେଳେ ବିଡିଓ ମହାଶୟ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
କରଞ୍ଜିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଶିବାଶିଷ ବରାଳ 4 ବର୍ଷ ରହଣି ଭିତରେ ସେ ଶାସକ ଦଳ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ କାମରେ ଦୁର୍ନୀତି କାମ ନେଇକି କେଉଁଠି ବିଲ୍ ହେଇଛି, କେଉଁଠି ଗୋଟେ ଗୋଟେ କାମକୁ ଡବଲ କାମ। ଏବଂ କରଞ୍ଜିଆ ବ୍ଲକ ଯେଉଁଠି ବ୍ଲକ କ୍ୟାମ୍ପାସ୍, ଯେଉଁଠି ହଜାର ହଜାର ଲୋକ ଡେଲି ଆସୁଛନ୍ତି ତାଙ୍କ କାମ ପାଇଁ, ଯଦି ବିଡ଼ିଓ ସେଠି ଯଦି ଦୁର୍ନୀତି କରୁଛନ୍ତି, ଆପଣ ଦେଖୁନ୍ ଏଠି ଗୋଟେ କ୍ୱାର୍ଟର ମାନେ ତାଙ୍କର ଆବାସ ମାନେ ଗୃହ ମରାମତି ନାଁରେ ଦ୍ୱିତୀୟ ଦଫାରେ 10 ଲକ୍ଷ, ତାହେଲେ ପ୍ରଥମ ଦଫାରେ କେତେ ଖର୍ଚ୍ଚ ହେଇଛି? ଦ୍ୱିତୀୟ ଦଫାରେ 10 ଲକ୍ଷ କ'ଣ ଯେଉଁ ଘରଟା ଚୂନ ମାରିକି ବିଲ୍ କରିଦେଇକି 10 ଲକ୍ଷ ଟଙ୍କା ଖାଇଦେବେ?
କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତରେ ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଘୋଟାଲା ଅଭିଯୋଗ। ଇଏ ହେଉଛନ୍ତି ବଡ଼ଗାଁର ସତ୍ୟବ୍ରତ ମହାନ୍ତ। ଏହି ଭଙ୍ଗା ଦଦରା କୁଡ଼ିଆ ଘରେ 3 ପ୍ରାଣୀ ରହୁଛନ୍ତି। ତାଙ୍କର କହିବା ଅନୁସାରେ ଆବାସ ଯୋଜନାରେ ତାଙ୍କ ନାଁରେ ଘର ଆସିଥିଲା, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ସରପଞ୍ଚଙ୍କୁ ଅଭିଯୋଗ କଲେ ସେ ଶୁଣୁନଥିବା କହିଛନ୍ତି ସତ୍ୟବ୍ରତ।
ଆଜ୍ଞା, ଆପଣଙ୍କର ଲିଷ୍ଟ ଆସିଥିଲା, ଲିଷ୍ଟ ଦେଖିଥିଲୁ ସବୁ କିଛି, ସମସ୍ତେ କହିଲେ ଯେ ହଁ ଉପଯୁକ୍ତ ଅଛି ପାଇବୁ ବୋଲି। ତାପରେ ଏମାନେ ଦେଲେ ନାହିଁ। ସେ ଘରକୁ ଉଲ୍ଟା କୁଆଡ଼େ କରିଦେଇକି ମୋତେ କହିଲେ ନା ତୋ ବାପ ଘର ଗୋଟେ ପାଇଛ, ତେଣୁକରି ନା ହେବ ନାହିଁ।
ସତ୍ୟବ୍ରତ ମହାନ୍ତ ଆକ୍ଚୁଆଲି ପାଇବା ପାଇଁ ଉପଯୋଗୀ ସିଏ, କିନ୍ତୁ ଏମାନେ ଯେଉଁ SCCC ଲିଷ୍ଟରେ ଯେଉଁ ଥିଲା ସତ୍ୟବ୍ରତର ଥିଲା, ମୁଁ ବି ଦେଖିଛି ଆଜ୍ଞା। କିନ୍ତୁ ଏମାନେ SCCC ଲିଷ୍ଟରେ ତ ଥିବା ମାନେ ହକ୍ ପାଇବା କଥା, କିନ୍ତୁ ଏମାନେ କ'ଣ କରୁଛନ୍ତି, କାହାକୁ ପଇସା ଦେଇକରି ଦେଇ ଦେଉଛନ୍ତି। ସେଇ ଗରିବ ଲୋକମାନଙ୍କୁ ନ ଦେଇକରି ସେମାନେ ତେଲିଆ ମୁଣ୍ଡରେ ତେଲ କାହିଁକି ଦେଉଛନ୍ତି? ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଆମର ଲିଷ୍ଟଟା କଟେଇ ଦେଇକରି ତାଙ୍କୁ କାହିଁକି ଦେଉଛନ୍ତି?
ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ନ ମିଳିବା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ତାଙ୍କର ସେହି ଚିରାଚରିତ ଉତ୍ତର, ତଦନ୍ତ କରାଯିବ।
ଆମର ଆବାସ ଯୋଜନାରେ SEC ଲିଷ୍ଟରେ ଯାହାର ନାଁ ଅଛି, ସେ ଲିଷ୍ଟ ଅନୁସାରେ ଘର ଦିଆଯାଉଛି। ସେ ଲିଷ୍ଟକୁ ଡେଭିଏଟ୍ କରି କୌଣସି କାର୍ଯ୍ୟ କରାଯାଉ ନାହିଁ। ଆପଣମାନଙ୍କ ସୂତ୍ରରୁ ମୁଁ ଯେଉଁ ଖବର ପାଇଲି ଯେଉଁ ବ୍ୟକ୍ତିବିଶେଷଙ୍କ ବିଷୟରେ, ଆମେ ତାପରେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ କ'ଣ ଘଟଣା।
ଗାଁ ଗାଁରେ ପ୍ରତି ପଞ୍ଚାୟତରେ ଦୁର୍ନୀତିର ପାହାଡ଼। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଲୋକେ ଏହାର ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି।